ଷ୍ଟେଟ୍ ୱାଇଲ୍ଡ ଲାଇଫ୍ ବୋର୍ଡ଼ର ଆଜି ଷ୍ଟାଣ୍ଡିଂ କମିଟି ବୈଠକ ଅନୁଷ୍ଠିତ ହେଇଥିଲା। ମୁଖ୍ୟତଃ ଆଜି ଦୁଇଟା ବିଷୟ ଉପରେ ଆଲୋଚନା ହେଲା। ଗୋଟାଏ ହେଉଛି କୋଣାର୍କ ବାଲୁଖଣ୍ଡ ଯେଉଁ ଅଭୟାରଣ୍ୟ ରହିଛି, ଆପଣମାନେ ଜାଣନ୍ତି ଗତ ଫନିରେ ପ୍ରାୟ 20 ଲକ୍ଷ ଗଛ ସେଠି ନଷ୍ଟ ହୋଇଯାଇଛି। ସେ ଗଛକୁ ସବୁ କାଟିବା ପାଇଁ ହେଲେ ଷ୍ଟାଣ୍ଡିଂ କମିଟିରେ ଆଲୋଚନା ହେବାର ଆବଶ୍ୟକତା ଥିଲା, ତାକୁ ଆଲୋଚନା କରାଗଲା। ଏବଂ ଆ ପରବର୍ତ୍ତୀ ସମୟରେ ଷ୍ଟେଟ୍ ୱାଇଲ୍ଡ ଲାଇଫ୍ ବୋର୍ଡ଼ ଯେଉଁଟା ରହିଛି ତାର ଅଧ୍ୟକ୍ଷ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଠି ଆକୁ ଆଲୋଚନା କରାଯିବ, କେନ୍ଦ୍ର ସରକାରଙ୍କ ପାଖରୁ ଅନୁମତି ପାଇଁ ପଠାଯିବ। ଏ ଯେଉଁ 20 ଲକ୍ଷ ଗଛରୁ 3 ଲକ୍ଷ ଗଛ ଆମର ସେଇଠି ଯେଉଁ ଇକୋ ଡେଭଲପମେଣ୍ଟ କମିଟି ଅଛି ସେମାନଙ୍କୁ ପ୍ରଦାନ କରାଯିବ ଏବଂ ବାକି ଯେଉଁ କାଠ ରହିଛି ତାକୁ ଶ୍ରୀମନ୍ଦିରକୁ ପ୍ରଦାନ କରିବା ପାଇଁ ଏବଂ ସ୍ୱର୍ଗଦ୍ୱାରକୁ ପ୍ରଦାନ କରିବା ପାଇଁ ଆଜି ନିଷ୍ପତ୍ତି କରାଯାଇଛି। ତା ସହିତ ଆପଣମାନେ ଜାଣନ୍ତି ନନ୍ଦନକାନନ ଯେଉଁ ପ୍ରାଣୀ ଉଦ୍ୟାନ ଆମର ରହିଛି ସେଠି ଗୋଟେ ରୋପ୍ we ସ୍ଥାପନ କରିବା ପାଇଁ ଆମକୁ ପ୍ରାୟ 36ଟି ଗଛ କାଟିବା ପାଇଁ ପଡ଼ୁଛି, ତାକୁ ମଧ୍ୟ ଆଜି ଅନୁମୋଦନ ଦିଆହେଇଛି। ସେ 36ଟି ଗଛ କାଟିବା ପରେ ରୋପ୍ ୱେଟି ନିର୍ମାଣ ହୋଇପାରିବ ଏବଂ ପର୍ଯ୍ୟଟକମାନେ ବହୁଦିନ ଧରି ଅପେକ୍ଷା କରିଛନ୍ତି ସେଠି ରୋପ୍ ୱେର ସୁବିଧା ପାଇବା ପାଇଁ, ତାକୁ ଆଗାମୀ ଦିନରେ ପାଇପାରିବେ।